ଚର୍ଚ୍ଚା ଜୋରଦାର। କ'ଣ ହେବ କଂଗ୍ରେସର ଭବିଷ୍ୟତ? ନିର୍ବାଚନ ଆସନ୍ନ ଥିବାବେଳେ ଦଳର ଭାରତ ଯୋଡୋ ଯାତ୍ରା ବେଶ୍ ଭଲ ବାତାବରଣ ତିଆରି କରିଛି। ରାହୁଲ ଗାନ୍ଧୀଙ୍କ ସହିତ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଏପରିକି ଯୁବ, ଛାତ୍ର, ମହିଳା ସମସ୍ତେ ଭାରତ ଯୋଡୋ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ଗୁଲାମ ନବୀ ଆଜାଦ ଦଳ ଛାଡ଼ିବା ପରେ ନିଜର ନୂଆ ଦଳର ନାମ ଘୋଷଣା କରିଛନ୍ତି। ଏପରିକି ସେହି ଦଳର ନାମ ଡେମୋକ୍ରାଟିକ ଆଜାଦ ପାର୍ଟି ଦେବା ସହିତ ଏହି ଦଳ କୌଣସି ବ୍ୟକ୍ତି ବା ଦଳର ଚାପରେ ନୁହେଁ, ବରଂ ସ୍ୱତନ୍ତ୍ର ଭାବରେ କାମ କରିବ ବୋଲି କହିଛନ୍ତି। ଯାହାକୁ ନେଇ ଏବେ ରାଜ୍ୟ କଂଗ୍ରେସ ରାଜନୀତି ଚଳଚଞ୍ଚଳ। ଓଡ଼ିଶା କଂଗ୍ରେସରେ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏଭଳି ଏକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ କଂଗ୍ରେସର କହିବା କଥା, ଏହାର କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ, ଯେଉଁଥିପାଇଁ ଖୁବ୍ ଶୀଘ୍ର ଏକ ବଡ଼ ପଦଯାତ୍ରା ଆୟୋଜିତ ହେଉଛି। ଏଭଳି କିଛି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
କିଛି କିଛି ନୁହଁ, ଓଡ଼ିଶା ବଢ଼ିଆ ଡେଭଲପ୍ କରୁଛି। ଆପଣମାନେ ଥଟ୍ଟାରେ ମୁଁ କହୁନି କି ଦେଖେଇ ହେଇ କହୁନି କି ପଲିଟିକାଲ କଥା କହୁନି। ଶରତ ପଟ୍ଟନାୟକ ଆଇଲା ପରେ ପ୍ରାୟ ଆମର ଅସନ୍ତୁଷ୍ଟ 90 ଭାଗ ସଲ୍ଭ ହେଇଗଲାଣି। 10 ଭାଗ ସେ ମୁକିମ ଫୁକିମ ଏକ ଆମେ ତାକୁ ହିସାବରେ ନେଉନୁ।
ଏପରିକି ରାଜସ୍ଥାନ ରାଜନୀତି ମଧ୍ୟ କଂଗ୍ରେସକୁ ଅଡୁଆରେ ପକାଇଛି। ଗୋଟିଏ ପଟେ ଗେହଲଟଙ୍କୁ ଏଆଇସିସି ସଭାପତି ପଦରେ ବସାଇବା ପାଇଁ ଦଳ ଚାହୁଁଥିବା ବେଳେ ସେପଟେ ଗେହଲଟଙ୍କ ସମର୍ଥକ ବିଧାୟକମାନେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ନାରାଜ, ଯାହାକୁ ନେଇ 92 ବିଧାୟକ ନିଜ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ସେଠି ଏ ପ୍ରସଙ୍ଗ ସମାଧାନ ହେବା ସହିତ ଓଡ଼ିଶାରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ଏଥିରେ ରାଜ୍ୟ କଂଗ୍ରେସ ତ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ଯୋଡ଼ ଯାତ୍ରା ଓଡ଼ିଶା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ପିସିସି ସଭାପତି ବର୍ତ୍ତମାନ ଗସ୍ତ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ ଏବଂ ୟା ଉପରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି। ଓଡ଼ିଶା ଚାଲିଛି, ଚାଲିବ ଏବଂ ଓଡ଼ିଶା ଧୀରେ ଧୀରେ ଆଗକୁ ଯାଉଛି ଏବଂ 2024 ଓଡ଼ିଶାରେ କଂଗ୍ରେସ ଦଳ ପାଇଁ ବହୁତ ଶୁଭଙ୍କର ସମୟ ଆସୁଛି।
ପୂର୍ବରୁ ମଧ୍ୟପ୍ରଦେଶରେ ସିନ୍ଧିଆ ଗୋଷ୍ଠୀଙ୍କ ଅସନ୍ତୋଷ ଯୋଗୁଁ ସରକାର ଭାଙ୍ଗିଥିବା ବେଳେ ଏବେ ରାଜସ୍ଥାନରେ ଏଭଳି ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ ତୃଣମୂଳ ସ୍ତରକୁ ଖରାପ ବାର୍ତ୍ତା ଦେଉଥିବା ଏହି କଥାଗୁଡ଼ିକୁ କିଭଳି ମ୍ୟାନେଜ କରିବ ଦଳ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।